ଦର୍ଶକ ବନ୍ଧୁ ଜୁହାର। ମୁଇଁ ଫେର ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଅତି ନିଜର ୟୁଟ୍ୟୁବ ଚ୍ୟାନେଲ ବିଶାଲ ସିନେମେଟିକ ଆର୍ କାର୍ଯ୍ୟକ୍ରମ ଦର୍ପନ୍, ଯେନ୍ଟା କି ସବୁବେଳେ ମୁଇଁ କହେସି ଗୋଟେ କଥା, ସତ୍ କହେସି, ସତ୍ ଦେଖାସି, ସତ୍ କାର୍ଯ୍ୟକ୍ରମ କରସି ଆର୍ ଆପଣଙ୍କର ମନୋରଞ୍ଜନ କେ ଧ୍ୟାନ ରଖିକରି କାର୍ଯ୍ୟକ୍ରମ କରସି। ତ ଦର୍ଶକ ବନ୍ଧୁ, ଇ ଆମର ଦଣ୍ଡ କଳା ଧୀରେ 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 ଏନ୍ତା ପ୍ରକାର ରୂପ ନେତେ ଗଲାଣ ଯେ ସବକର ମନ ଭିତରେ, ସବକର ବେଲେ ସବକର ମନ ଭିତରେ ବସବାରଟା ଆରମ୍ଭ କାଣା ବସି ସାରିଲାନ ଆର୍ ସବକେ ବିଲକୁଲ ମଜେ ସାରିଲାନ ଦଣ୍ଡ କଳାରେ। ଆର୍ ଆମର ଝିଅମାନେ ଅର୍ଥାତ୍ ନାରୀ ଶକ୍ତି ମାନେ ଇ ଦଣ୍ଡ କଳାକେ ଆସବାରଟା ଆରମ୍ଭ କଲେ ନା କଲେ ଫେଲ୍ ହେବା, ଆସି ସାରିଲେନ, ସବକର ମନ ଭିତରେ ତାଙ୍କର କଳା ପ୍ରଦର୍ଶନକେ ବସେଇ ସାରିଲେନ। ତ ହେନ୍ତା ଆଜକା ଗୋଟେ ଏକଦମ ଇ ନୂଆ ପିଢ଼ିର ଚମତ୍କାର କଳାକାର ଭଉଣୀ ଗୋଟେକେ ଆନୁଛୁ, ଆପଣଙ୍କର ସାମ୍ନାରେ ରଖୁଛୁ। ସେ ଦଣ୍ଡ ଭୂମିକାରେ ରାଧା ବାହାରସନ୍ ଆର୍ ସେ ଦଣ୍ଡ ପାର୍ଟି ନାଁ ହଉଛେ ମା ଦୁର୍ଗା ଦେବୀ ଝଲକଲା ଟୁକୁଲ ଦଣ୍ଡ ପାର୍ଟିର ରାଧା। ତ ଦର୍ଶକ ବନ୍ଧୁ, ଏନ୍ତା କାର୍ଯ୍ୟକ୍ରମକେ ଛାଡ଼ବାଟା ଆଜ୍ଞା ଆର୍ ଏନ୍ତା କଳାକାରକେ ଦେଖବାରଟା ଛାଡ଼ମା ଡାକମା ସାଙ୍ଗେ ସାଙ୍ଗେ ଆର୍ ଆପଣଙ୍କର ମନୋରଞ୍ଜନ ନିହାତି ହିସାବରେ କର୍ମା। ଆଉ ଦଣ୍ଡ କଳାର ଚରିତ୍ର ଭାବରେ ଜାନମା, ଗୀତ ବି ବଢ଼ିଆ ଶୁଣମା ତାଙ୍କର ମୁହଁରୁ, ଆରେ ହସି ଖୁସି କରି ବସି ବସିକରି ଦେଖମା ମୋବାଇଲ ଥି। ଭଉଣୀ, ଆମର ଦର୍ପନ୍ କାର୍ଯ୍ୟକ୍ରମକେ ତୁମକେ ସ୍ୱାଗତ କରୁଛେ।
ଆଜ୍ଞା। ଆଜ୍ଞା।
ଜୁହାର, କେନ୍ତା ଅଛନ୍?
ଭଲ, ଆପଣ କେନ୍ତା ଅଛନ୍?
ମୁଇଁ ଏକଦମ ବଢିଆ ସେ ଅଛେ, ଏକଦମ ହସି ଖୁସି କରି ଅଛେ, ବିଲକୁଲ ମସ୍ତ ଅଛେ ଏକଦମ। ଆମର ଦର୍ଶକ ବନ୍ଧୁ ମାନେ ତୁମକେ ଦେଖିକରି ତୁମର ପରିଚୟ ଜାନବାର ଲାଗି ମନ କରୁଥିବେ ଯେ ଆମର ଦର୍ଶକ ବନ୍ଧୁ ମାନକେ ତୁମର ପରିଚୟ ଟିକେ ଦେଇଦିଅ ଟିକେ।
ମୋର୍ ନାଁ ନିଶାରାଣି ସାହୁ। ମୁଇଁ ରାଧା ରୋଲ୍ କରସି ଦୁର୍ଗା ଦେବୀ ଝଲକଲା ଟୁକେଲ ଦଣ୍ଡରେ। ମୋର୍ ଗୁରୁ ହଉଛେ ବିହାରୀ ଲାଲ, ମୋର୍ ମ୍ୟାନେଜର ହଉଛେ ବିଜୟ କୁମ୍ଭାର। ଆର୍ ଆପଣ ଆମର୍ ଘର ହଉଛେ ଆଠମଲ୍ଲିକ।
ତୁମର ଗାଁ ନା আর ତୁମର ସବ୍ ଡିଭିଜନ?
ଆମର ଆଠମଲ୍ଲିକ।
ଆଠମଲ୍ଲିକ। ଆର୍ ଜିଲ୍ଲା?
ଜିଲ୍ଲା ଅନୁଗୁଳ।
ଜିଲ୍ଲା ଅନୁଗୁଳ। ଆରେ ବାପରେ ବାପ, ସବୁ ଜିଲ୍ଲାରେ କଳାକାର ଅଛନ୍ ଆର୍ ସବୁ ଜିଲ୍ଲାରେ କଳାକାର ଖୋଜବାରଟା, ଠାପ କରବାରଟା, ଛାଟି ଛାଟିକି ଆନବାରଟା ଦଣ୍ଡସାଗର ବିହାରୀ ଲାଲଙ୍କର କେଡ଼େ ବଡ଼ ଅଭିଯାନଟିଏ ଆର୍ ସେ ସବୁବେଳେ ସଫଳ ହେସନ୍ ଏନ୍ତା କଳାକାର ମାନେ ଖୋଜି ଖୋଜି ବାହାର କରବାରଟା ବହୁତ ବଢ଼ିଆ ଲାଗୁଛି। ପହଲାନୁ ଯେହେତୁ ଏଇଟା ଗୀତି ନାଟ୍ୟ ଆମର ଦଣ୍ଡ କଳା, ତ ଆମେ ଗୀତ ତ ଶୁଣବାରଟା ନିହାତି ଜରୁରୀ। ତୁମର ମୁହଁରୁ ଗୀତ ପଦ ଶୁଣବାର ଲାଗି ଆମର ଦର୍ଶକ ବନ୍ଧୁ ଟାକି ବସିଥିବେ।
ଆଜ୍ଞା। ନମସ୍କାର, ମୁଇଁ ଆପଣମାନଙ୍କୁ ଭଲ ଗୀତଟେ ଶୁଣେଇ ଦେଉଛେ। ମନମୋହନ ହେ ମନମୋହନ, ମନମୋହନ ହେ ମନମୋହନ, ଆକୁଳ ଡାକୁଛେ ବାରେ, ଆକୁଳ ଡାକୁଛେ ବାରେ, ଘେନ ଜଣନା। ମନମୋହନ ହେ ମନମୋହନ, ମନମୋହନ ହେ ମନମୋହନ। ଆଗ ମଥୁରାରେ ଜନ୍ମି ଗୋପରେ ବଢିଲ, ନଦୀ ଖାଉଥିଲ, ବନେ ବନେ ଯାଇ ଚରାଇଲ ଗାଈ, ଆହେ ପ୍ରଭୁ ନନ୍ଦ ବାଳ। ଆଗ ମଥୁରାରେ ଜନ୍ମି ଗୋପରେ ବଢିଲ, ନଦୀ ଖାଉଥିଲ, ବନେ ବନେ ଯାଇ ଚରାଇଲ ଗାଈ, ଆହେ ପ୍ରଭୁ ନନ୍ଦ ବାଳ। ହେ ମନମୋହନ ଦିଅ ଦରଶନ, ହେ ମନମୋହନ ଦିଅ ଦରଶନ, ନନ୍ଦନ ନନ୍ଦନ ରାଧା ରମଣ। ମନମୋହନ ହେ ମନମୋହନ, ମନମୋହନ ହେ ମନମୋହନ। ଆଗ କୁରୁସଭା ତଳେ ଦ୍ରୌପଦୀ ଚିନ୍ତିଲେ, କୋଟି ବସ୍ତ୍ର ତାକୁ ଦେଇ, ଭକ୍ତ ପ୍ରହ୍ଲାଦ ଦେଲ ଇନ୍ଦ୍ରପଦ, ଆୟ ପ୍ରଭୁ କଳା କହ୍ନେଇ। ଆଉ କୁରୁସଭା ତଳେ ଦ୍ରୌପଦୀ ଚିନ୍ତିଲେ, କୋଟି ବସ୍ତ୍ର ତାକୁ ଦେଇ, ଭକ୍ତ ପ୍ରହ୍ଲାଦ ଦେଲ ଇନ୍ଦ୍ରପଦ, ଆହେ ପ୍ରଭୁ କଳା କହ୍ନେଇ। ମୋର ଡାକକୁ ହରି କିମ୍ବା କର ଡେରି, ମୋର ଡାକକୁ ହରି କିମ୍ବା କର ଡେରି, ଅଧମ ବିହାରୀ ପଶେ ଶରଣ। ମନମୋହନ ହେ ମନମୋହନ।
ଖୁବ ସୁନ୍ଦର ଲାଗୁଛେ ଭଉଣୀ, କେତେ କେତେ ଭଲ ଲାଗୁଛେ, କେତେ ବଢିଆ ଗାଉଛ। ଆଉ ଅତି ଛୋଟ ବୟସରୁ ଦଣ୍ଡ କଳାକେ ଆଇଛ, ହେଥିଲାଗି ତ କେତେ କେତେ ଉତ୍ସାହ ଲାଗିଯାଉଛି, ଏକଦମ ବହୁତ ବଢିଆ ଲାଗୁଛି।
ପଢ଼ାପଢ଼ି କେତେ କରୁଛ ଭଉଣୀ?
+2 ପଢୁଛି।
+2 ଚାଲିଛି ଏଇଟା?
ହଁ।
ଫାର୍ଷ୍ଟ ଇୟର କି second year?
+2 first year ଏଇଟା।
+2 ଫାର୍ଷ୍ଟ ଇୟର କରୁଛ, ବହୁତ ବଢିଆ। ପଢ଼ାପଢ଼ି କେନ୍ତା କରୁଛ ଘରେ?
ଭଲ।
ଭଲ କରୁଛ ନା? ଆଉ ତାର ସାଙ୍ଗେ ସାଙ୍ଗେ ଦଣ୍ଡ କଲା ବି କରୁଛ ନା?
ଆଜ୍ଞା। ଆଜ୍ଞା।
ବହୁତ ବଢିଆ। ଘରେ କେନ୍ତା କରସନ୍?
ଘରେ କହିସନ୍ ଦୁଇଟାରେ ତୁଇ ଭଲସେ କର ବୋଲି।
ହଁ, ଠିକ। ପଢ଼ାପଢ଼ି ବି ଭଲସେ କରୁ ଆରୁ ଦଣ୍ଡ କଳାରେ ଯୋଗଦାନ ବି ଭଲସେ କରୁ ବୋଲିକିରି, ନାଇଁ କି ନିଶ୍ଚୟ?
ଆଜ୍ଞା। ଆଜ୍ଞା।
କେନ୍ଟା ବେଶୀ ଭଲ ଲାଗ୍ସି?
ଦଣ୍ଡ ବି ଭଲ ଲାଗ୍ସି, ପାଠ ବି ଭଲ ଲାଗ୍ସି।
ବହୁତ ଧନ୍ୟବାଦ। ଠିକ, ଦୁଇଟା ଭଲ ଲାଗ୍ସି, ଦୁଇଟା ବି ଜରୁରୀ ହେ କି ନିଶ୍ଚୟ?
ଆଜ୍ଞା।
ଆମର କଳା ସଂସ୍କୃତି ବଞ୍ଚାବାର ବି ଜରୁରୀ ହେ ଆଉ ପାଠ ପଢ଼ବାର ବି ବହୁତ ଜରୁରୀ ହେ।
ଆଜ୍ଞା।
ତ କେତେ ବର୍ଷ ହେଲାନ ଏଇଟା ଦଣ୍ଡ କଳାରେ ରାଧା ଭୂମିକା କରତେ ଲାଗୁଛ?
2 ବର୍ଷ ହେଲା।
ମୂଳରୁ ରାଧା କରୁଛ କି ମୂଳରୁ ଏକା ରାଧା କରୁଛ ଏକା?
ମୂଳରୁ? ଆଜ୍ଞା।
ଗୁରୁ ତୁମକେ ରାଧା ଏକା କର୍ମନ ବୋଲିକିରି ଭାବି ନେଇଥିଲେ କେଁ ପୁରା?
ଆଜ୍ଞା।
ଠିକ କଥା। ଆଉ ଗୋଟେ କଥା ପଚାରିବି, ମଜା କଥାଟେ ଯେ ଗୁରୁ କେନ୍ତା କରି ଜାଣିଲେ ଯେ ତୁମେ ବଢିଆ ସେ ଗାଇ ପାରବ ଆରୁ ରାଧା ରୋଲ କରିପାରବ ବୋଲିକିରି, କାଣା ଦେଖିକରି?
ଫୋନରେ କଥା ହେଇକି ଗୀତ ଗାଇକି ଶୁଣେଇଦେଲି ଯେ କହିଲେ ତୁଇ ରାଧା ରୋଲ କରବୁ କହିଲେ।
ଫୋନରେ କଥା ହେଲେ। ହଁ, ବହୁତ ଧନ୍ୟବାଦ।
ମୁଁ କହିଲି ହଁ।
ବେଲେ ଗୁରୁ ତ ଆମର ଆଜ୍ଞା ଯେନ୍ଟା ଦଣ୍ଡସାଗର ଯେନ୍ଟା ଗୁରୁଜୀ, ସେ ବୌଦ୍ଧର, ତୁମ ଅନୁଗୁଳର।
ଆଜ୍ଞା। ଆଜ୍ଞା।
ଫୋନରେ ପହଲା କଥାବାର୍ତ୍ତା ହେଲ, ଗୀତ ଶୁଣେଇଲ, ତାପରେ କହିଲେ କି ତୁଇ ରାଧା ବାହାରିବୁ ବୋଲିକିରି।
ଆଜ୍ଞା।
କେତେ ବଢିଆ ଲାଗୁଛେ। ତ ଫେର ଗୋଟେ ଗୀତ ଶୁଣମା।
ଆଜ୍ଞା।
କେନ୍ତା ବଢିଆ ଗାଉଛ, ଶୁଣବା ଲାଗି ପଡବା।
ଆଜ୍ଞା। ଆଗ ମନା ରାଧା ରସଲତା ମନା ମାଧୁରୀ, ମନା ରାଧା ରସଲତା ମନା ମାଧୁରୀ ଗୋ ମାମୁଁ ମନା ମାଧୁରୀ। ଇ ଗୋପପୁରେ ଡାକସନ୍ ମତେ ରାଇ କିଶୋରୀ, ମାମୁଁ ମୁଇଁ ଗୋପେ ସୁନ୍ଦରୀ। ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ସମୁଦ୍ରରୁ ହେଲି ଜନ୍ମ ଗୋ ଲକ୍ଷ୍ମୀ ଦେବୀ ମୋର ନାମ। ଆଗ ବରୁଣ ମୋର ପିତା ତାଙ୍କ କୁମାରୀ, ବରୁଣ ମୋର ପିତା ତାଙ୍କ କୁମାରୀ ଗୋ ମାମୁଁ ତାଙ୍କ କୁମାରୀ। ମନା ରାଧା ରସଲତା ମନା ମାଧୁରୀ, ମାମୁଁ ମୁଇଁ ଗୋପେ ସୁନ୍ଦରୀ। ମାମୁଁ ଗୁଆ ସତ୍ୟ ଗଲା କାଁ ଆସିବା ପିଲା ଜାଣିଛ? ତ୍ରେତୟା ଯୁଗ ଆସିବା ଗୋ ପିଲା। ଆଗ ତ୍ରେତୟା ଯୁଗରେ ଜାଣ ମୁଇଁ ପୃଥିବୀରୁ ହେଲି ଜନ୍ମ ଗୋ ସୀତା ଦେବୀ ମୋର ନାମ। ଆଗ ଜନକ ମୋର ପିତା ତାଙ୍କ କୁମାରୀ, ଜନକ ମୋର ପିତା ତାଙ୍କ କୁମାରୀ ଗୋ ମାମୁଁ ତାଙ୍କ କୁମାରୀ। ମନା ରାଧା ରସଲତା ମନା ମାଧୁରୀ, ମାମୁଁ ମୁଇଁ ଗୋପେ ସୁନ୍ଦରୀ। ମାମୁଁ ଗୁଆ ସତ୍ୟ ଗଲା ତ୍ରେତୟା ଗଲା କାଁ ଆସିବା ପିଲା ଜାଣିଛ? ତ୍ରେତୟା ଯୁଗ ଦ୍ୱାପର ଯୁଗ ଆସିବା ଗୋ ମାମୁଁ। ଆଗ ଦ୍ୱାପର ଯୁଗରେ ଜାଣ ମୁଇଁ ପଦ୍ମ ବନେ ହେଲି ଜନ୍ମ ଗୋ ରାଧା ଦେବୀ ମୋର ନାମ। ଆଗ ବୃଷଭାନୁ ମୋର ପିତା ଆଣିଲେ ଧରି, ବୃଷଭାନୁ ମୋର ପିତା ଆଣିଲେ ଧରି ଗୋ ମାମୁଁ ଆଣିଲେ ଧରି। ମନା ରାଧା ରସଲତା ମନା ମାଧୁରୀ, ମାମୁଁ ମୁଇଁ ଗୋପେ ସୁନ୍ଦରୀ। ମାମୁଁ ଗୁଆ ଏ କଲି ଯୁଗ ଆସିବା ଗୋ ପିଲା। ଆଗ ଏ କଲି ଯୁଗରେ ଜାଣ ମୁଇଁ ତାଳ ବନୁ ହେଲି ଜନ୍ମ ଗୋ ଭୀମ ଭୋଇ ମୋର ନାମ। ଆଗ ଧନେଶ୍ୱର ମୋର ପିତା ତାଙ୍କ କୁମାରୀ, ଧନେଶ୍ୱର ମୋର ପିତା ତାଙ୍କ କୁମାରୀ ଗୋ ମାମୁଁ ତାଙ୍କ କୁମାରୀ। ମନା ରାଧା ରସଲତା ମନା ମାଧୁରୀ, ମାମୁଁ ମୁଇଁ ଗୋପେ ସୁନ୍ଦରୀ। ଆଗ ଚାରି ଯୁଗ ଚାରି ଗ୍ରନ୍ଥ ମୁଇଁ ରାଧା ନା କହିଦେଲି ତ ଗୋ ରାଧା ନା କହିଦେଲି ତ। ଆଉ ଚାରି ଯୁଗ ଚାରି ନାମ ଲେଖେ ବିହାରୀ, ଆଉ ଚାରି ଯୁଗ ଚାରି ନାମ ଲେଖେ ବିହାରୀ ଗୋ ମାମୁଁ ଲେଖେ ବିହାରୀ। ମନା ରାଧା ରସଲତା ମନା ମାଧୁରୀ, ମାମୁଁ ମୁଇଁ ଗୋପେ ସୁନ୍ଦରୀ। ଆଜ୍ଞା ନମସ୍କାର।
ଚମତ୍କାର ହେ ପୁରା। କେତନି କେତେ ବଢିଆ ଲାଗୁଛେ, ମିଠା ଲାଗୁଛେ, ଶୁନ ଶୁନ ହେନ୍ତା ଲାଗୁଛେ ନା ପୁରା ଏକଦମ। କାଏଁଥିଲେ କି ଏନ୍ତା କଳା ତୁମର ଭିତରେ ଅଛେ ଆର୍ ଗୁରୁ ଏତେ ଜ୍ଞାନ ଭରିଛନ୍ ତୁମର ଭିତରେ ଯେ ସେ ଗୁରୁଙ୍କୁ ବି କୋଟି କୋଟି ଜୁହାର। ଏନ୍ତା ଶିଷ୍ୟ ସୃଷ୍ଟି କରବାଟା ଆର୍ ଏନ୍ତା ପ୍ରକାର ଗୋଟେ ପ୍ରତିଭାଟେ ସୃଷ୍ଟି କରବାଟା ଆର୍ ସାରା ଜଗତରେ ପ୍ରଚାର ପ୍ରସାର କରବାର ଲାଗି ତୁମକେ ଗୋଟେ ଡ୍ୟୁଟି ଦେବାରଟା, ଦାୟିତ୍ୱ ଦେବାରଟା ବହୁତ ବଢିଆ ଲାଗୁଛେ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଏନ୍ତା କଳାକାର ମାନେ ବହୁତ କମ ମିଲସନ୍, ଆଉ ଯେନ୍ଟା ମିଲିଛନ୍ ତୁମେ ଦେଖୁଛ। ତ ଦର୍ଶକ ବନ୍ଧୁ, ଏନ୍ତା କାର୍ଯ୍ୟକ୍ରମ ମାନେ ଦେଖବାର୍ ଲାଗି ହେଲେ ଆମର ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରବାର୍ ଲାଗି ପଡବା, ଲାଇକ୍ କରବାର୍ ଲାଗି ପଡବା, ଆର୍ କମେଣ୍ଟ ତ ନିହାତି ହିସାବେ ଜଣାବେ। ଦର୍ଶକ ବନ୍ଧୁ, ଆପଣଙ୍କର କମେଣ୍ଟ କେ ଆମେ ପୁରା ଏକଦମ ଚିରି ଚିରି ଅପେକ୍ଷା କରି ରହିଥିସୁ। ଭଲ କମେଣ୍ଟ କରବେ ଆର୍ ଭଲ ଲାଗବା, ଆର୍ ଆଗକେ କାମ କରବାର୍ ଲାଗି ଜୋଶ ଲାଗବା, ମନ ଲାଗବା ଭାବି କରି। ତ ଦର୍ଶକ ବନ୍ଧୁ ମାନେ, ଇ କାର୍ଯ୍ୟକ୍ରମଟା କେନ୍ତା ଲାଗଲା ଫେର ଥରେ କହୁଛେ, କମେଣ୍ଟ ନିହାତି କରବେ। ତ ଦର୍ଶକ ବନ୍ଧୁ, ଜୁହାର।
ଆଜ୍ଞା।